ସେଠୁ ଯିବାର ଅଛି 50 କିଲୋମିଟର। ପ୍ରାୟ ମୋତେ ଲାଗୁଛି କୋଉ ଶିକାରୀ ଆସିଥିବ ବୋଧେ ଶିକାର କରିବା ପାଇଁ, ରଖିଦେଇକି ଯାଇଥିବେ। ଦେଖା ଦେଖା ତ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଆସିଛେ ରାମକଣ୍ଡା। ତ ଫାଇନାଲି ତଳୁ 300ରୁ 400 ମିଟର ଉପରକୁ ଆସିଲା ପରେ ଗାଡ଼ି ଆଉ ଉପରକୁ ଉଠିଲାନି, ତ ଗାଡ଼ି ଆମେ ତଳେ ପାର୍କିଂ କରିଦେଇକି ଏବେ ଯାଉଛେ। ଖରା ବହୁତ କରିଛି, ଦେଖନ୍ତୁ ଗୁଲୁ ଛତା ଧରିକି ଚାଲିଛନ୍ତି।
ଏକା ଏକା ଛତା ନେଇକି ଯାଉଛି, ଖରାପ ନା କ୍ୟାମେରାମ୍ୟାନ ଏଠି ଚାଲି ଚାଲି ଯାଉଛି।
ଫଟୋ ଉଠେଇଦେବି ମାନେ ମୁଁ ତମେ ସବୁ ତ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ଯିବେ ସବୁ, ମାନେ ଗୋଡ଼ ହାତ ଘଷିଦେବି।
ମ୍ୟୁଟ୍ କରିଦବ, ମ୍ୟୁଟ୍ କରିଦବ। ଚାଲନ୍ତୁ ଯିବା, ଆମେ ଦେଖିବା ସେ ଲୋକେସନକୁ ପୁରା ଦେଖିବା ନା କେତେ ବାଟ ମୁଁ ଚଢୁଛି, କାହିଁ ଚଢୁଛି ସାହୁ ସାର୍।
ତ ରାସ୍ତା ଆପଣ ଦେଖନ୍ତୁ କେମିତି ଅଛି ଏବେ।
ଏ ରାସ୍ତାଟାରେ ଗାଡ଼ି ନେଇକି ଆସିଥାନ୍ତେ।
ତ ଏଇ ରାସ୍ତାରେ ଗାଡ଼ି ନେଇକି
ବାଟ ଆଇଲେ ବି ସେତିକି ଆସିବା କଥା ନୁହେଁ ଭାଇ, ଆମେ ପଳେଇ ଆଇଲେ।
ସୌମ୍ୟ, ଏତେ ବାଟ ଚଢିଲା ପରେ କେମିତି ଲାଗୁଛି?
ବହୁତ ଥକା।
ବହୁତ ଥକା ନା? ଆହୁରି କିଛି ବାଟ ଯିବା, ତାପରେ ପହଞ୍ଚିବା ଫାଇନାଲି ଗୋଟେ ବଢିଆ ଲୋକେସନ।
ୱାଟରଫଲ୍।
ୱାଟରଫଲ୍।
ଟିକେ ଗାଧେଇବା, ଦେହର ଯୋଉ ଗରମ ଅଛି ତାକୁ ଟିକେ ଥଣ୍ଡା କରିବା।
ତ ଏ ଜାଗାକୁ ଆମର ଆସିବାର ତାତ୍ପର୍ଯ୍ୟ ଯେ ଜାଗା ଆମ ହିଷ୍ଟ୍ରିକୁ ବିଲଙ୍ଗସ୍ କରେ, ଯେ ଯେବେ ମୟୂରଭଞ୍ଜକୁ ପାଣ୍ଡବ ଆସିଥିଲେ, ସେ ବହୁତ ଜାଗା ବୁଲିଛନ୍ତି। ଆପଣମାନେ ବହୁତ ଜାଗା ଦେଖିଥିବେ।
ଯେମିତି ଶମୀ ବୃକ୍ଷ, ଛତା ହୁଡ଼ି।
ଜାଣିଛନ୍ତି, ଛତା ହୁଡ଼ି ଜାଣିଛନ୍ତି। ତ ସେମିତି ରାମକଣ୍ଡା ବି ଗୋଟେ ପ୍ଲେସ୍ ଯୋଉଟା ପାଣ୍ଡବମାନଙ୍କ ନାଗି ପ୍ରସିଦ୍ଧ ଥିଲା। ଲୋକ ଏବେ ଏ ଜାଗାକୁ ଆଉ ବୁଲିତେ ଆସୁନାହାନ୍ତି, ବଟ୍ ଆମେ ଆସୁଛୁ, ଆମର କିଛି କାମ ନାହିଁ।
କେହି ଜାଣିନାହାନ୍ତି ଲୋକେସନ ବିଷୟରେ। ତ
ମତେ ଏଠି ବହୁତ ବଢିଆ ବଢିଆ ଫୁଟେଜ ମିଳିବ।
ଶରତରେ ଆମ ଜଣେ ଷ୍ଟାଫ୍ ଥିଲେ ଜଗା ଭାଇ, ସେ ଆମକୁ ଏ ଜାଗାକୁ ବୁଲିବା ପାଇଁ ଆଣିଛନ୍ତି। ଜଗା ଭାଇ, ଆଉ କେତେ ବାଟ ରହିଲା? ପହଞ୍ଚିଗଲେ? ସୌମ୍ୟ, କ'ଣ କରୁଛ ତୁମେ? ବହୁତ ବାଟ ଚଢ଼ିକି ଆସିଲେ, ଏଇଠି ସମସ୍ତେ ବସିଛନ୍ତି, ଆମେ ବି ଟିକେ ରେଷ୍ଟ। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ରାମକଣ୍ଡା ୱାଟରଫଲ୍। ରାସ୍ତା ଦେଖନ୍ତୁ କେମିତି ଅଛି ରାସ୍ତା। ଏ ରାସ୍ତାରେ ହିଁ ଚଢ଼ିକି ଯିବା ପାଇଁ ପଡ଼ୁଛି। ମୋ ପଛରେ ସମୟ ଚାଲିଛି। ଏଥିରେ ବୋଧେ ଗୋଟେ ଫରେଷ୍ଟ ଅଫିସ୍ ଅଛି। ଏଟା ଯିବା ପାଇଁ କେମିତି ପୁଲ କରାହେଇଛି, ପଟାରେ ପୁଲ। ଗାର୍ଡେନ ବି ତାଙ୍କର ଗୋଟେ କରିଛନ୍ତି, ଛୁଆ ଗାର୍ଡେନ। ଏଠିକି ତ ଗାଈ ଏକା ଆସୁନଥିବେ, ତାଙ୍କ ଗାର୍ଡେନରେ କିଛି ଚୋରି କରି ଖାଇବା ପାଇଁ।
ପୁରା ଆନାକୋଣ୍ଡା।